ବନେଇଦେବି, ବାଡ଼ି ବନେଇଦେବି, ଗାଡ଼ି କିଣିଦେବି, ବିହା ହେଇଯିବି, ସୁନା କିଣିଦେବି, ଆଉ ତାଡ଼ିଦେବି, ମୁଡ଼ିଦେବି, ଉଲଟେଇ ଦେବି, ଉଲଟେଇକିନା ପଟକି ଦେବି। ସମସ୍ତେ ଚାହେଁସନ୍। ଚାହେଁବାଟା ସ୍ୱାଭାବିକ କଥା ଏ। ମଣିଷ ମାତ୍ରେ ଚାହତ ଅଛି, କାମନା ଅଛି, ବାସନା ଅଛି, ଇଚ୍ଛା ଅଛି। କିନ୍ତୁ ଯେତେବେଳେ ପର୍ଯ୍ୟନ୍ତ ଯୋଗ ନାଇଁନ, ତବ ତକ ମୁଣ୍ଡ ପିଟି ଦେଲେ ବି ଜିନିଷ ନି ମିଲେ, ଥିବା ପାଖେ ନାଇଁ ମିଲେ। ଚପଲ ଜୁତା କିନା ହେଇଥିବା, ଗାଡ଼ି ଥି ବୁଲବା, ମୂଷା ଖାଇଦେବା, ନି ପହଞ୍ଚି। ଚାଉଲ ମୁଢ଼ି ରଖା ହେଇଥିବା, ଏଖେନ୍ ପହଞ୍ଚବା, ଏଖେନ୍ ପହଞ୍ଚବା, ଲେକିନ୍ 3 ମାସ ହେଇଯିବା, ନାଇଁ ପହଞ୍ଚି। ଲୋକ 60,000 ଦେବାକେ ଯାଇଥିବେ, ଯାଇକିନା ସମ୍ବଲପୁରରେ ଦେଇକିନା ଭାଗି ଆଇବେ, ତମକେ ନି। ଯୋଗ ନାଇଁ ନ ଭୋଗ ହେଇନି ପାରେ। ମୁଣ୍ଡ ପିଟି ଦେଲେ ବି ଭୋଗ ନେଇ ହୁଏ। କାରଣ ସେ ଜାଗା ଥି ଉପାୟ କାଣା ଅଛି? ଗୋଟେ ନା ଉପାୟ ଅଛି। ଆଉ ସେ ଉପାୟଟା କାଣା? ତମର ଜାତକ ଅନୁସାରେ ଶନି ଯେନେ ବସିଛେ, ସେଇ ଅନୁସାରେ ପୂଜା। ଅଷ୍ଟମରେ ଅଛେ ମାନେ ମା କାଳୀ, ସିଏ ହିଁ ରାସ୍ତା ଖୁଲସି। ତାର ଛାଡ଼ିକିନା ବିଶ୍ୱ ବ୍ରହ୍ମାଣ୍ଡରେ କାହାରି ଦମ ନାଇନ ଖୁଲବାର ରାସ୍ତା। ତାର ଶରଣାଗତି ଶରଣାପନ୍ନ ହେଲେ ସିଏ ତମର ସବୁ ଯେନ୍ ଶନି ଜନିତ ଯାହା କିଛି ବାଧା ବିଘ୍ନ ଅଛି, ତାକେ କାଟିକିନା ସାଫା କରବା ଆଉ ରାସ୍ତା ଖୋଲିଦେବା। ଅଷ୍ଟମ ଶନି ଚନ୍ଦ୍ରମାରୁ ତାକେ କୁହାଯାଏ କଣ୍ଟକ ଶନି। ଜନମ ହିଁ ଶନିର ଢେଇଆରେ, ଯାହାଟା କରବ ହେନେ ବାଧା। ତମେ ଭାବୁଥିବ ଏଖାନ ତାଡ଼ି ମୋଡ଼ିକିନା ଉଲଟେଇକିନା ପଟକି ଦେବି, ସବ୍ କରିଦେବି। କରବାକେ ଯାଉଥିବ, ଟ୍ରାକ୍ଟର ଧରିକିନା ଜୁତବି କହୁଥିବ କିନି, ହେତେବେଲେ ଖଟ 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 କରବା। ବୁଝିହେଉଛି? ଅଷ୍ଟମ ସ୍ଥାନରେ ଯଦି ଗୋଟେ ଗ୍ରହ ବସବାର କିନି, ଜୀବନ ସାରା ସବୁ କାମରେ ବାଧା ଦେସି। ହେବା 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 ହେବା, ଫଟ ନି ହୁଏ, ନେ କରୁ ନେ କରୁ ନେ କରୁ, ଫଟ ରୁକିଯିବା। ଏଖାନ ତମର ତ ଦୁଇ ଦୁଇଟା ଗ୍ରହ ବସିଛି ଆଉ ଦୁଇଟା ଶତ୍ରୁ ଗ୍ରହ ବସିଛି, ଆଉ ଅଷ୍ଟମାଧିପତି ଆସିକିନା ନିଜଠୁ ତୃତୀୟ ସ୍ଥାନରେ ବସିଛେ। ବାଧାର ଗ୍ରହ ଭାଇ ବହେନ ଘରେ, ମିତ୍ର ବନ୍ଧୁ ପଡ଼ୋଶୀ ଘରେ ବସିଛେ, ତ ପଡ଼ୋଶୀଠୁ ମୃତ୍ୟୁ ତୁଲ୍ୟ ପୀଡ଼ା ମିଲବା କି ନାଇଁ ମିଲି? ଅଷ୍ଟମାଧିପତି ଯେନ୍କେ ଯିବା ସେନୁ ପୀଡ଼ା। ଛୋଟା ଭାଇ ବହେନ, ମିତ୍ର ବନ୍ଧୁ ପଡ଼ୋଶୀ, ଇମାନେ ମୃତ୍ୟୁ ତୁଲ୍ୟ ପୀଡ଼ା ଦେବାର କାରଣ ବନବେ। ଆଉ କେନ୍ତା ବସିଛନ୍? ତନ୍ତର ମନ୍ତର ଯନ୍ତର ଯାଦୁ ଟୋନା ଟୁଟକା ଝାଡ଼ଫୁକ। ବୁଝିହେଉଛି ତ? କିଏ ବଚାବା? କିଏ ରାସ୍ତା ଖୋଲବା? କେହି ଖୋଲି ନି ପାରନ୍। ସେଟା ହଉଛେ କେବଳ ଆଉ କେବଳ ମା କାଳୀ। ଯେବେ ତକ୍ ନି ବୁଝି, ତେବେ ତକ୍ ଏନ୍ତା ବାଧା ବିଘ୍ନ କଷ୍ଟ ପୀଡ଼ା ଚାଲିଥିବା ଯେ ଚାଲିଥିବା ହେଲା।